ରଞ୍ଜନ ଘଡ଼େଇ ଓରଫ ଡାନି ଘଡ଼େଇଙ୍କର ଅସୁର ଉପାଖ୍ୟାନ। ସୁକିନ୍ଦା ବିଧାୟକଙ୍କୁ ଅସୁର ଓ କୁକୁର ବୋଲି କହିଲେ ଡାନି ଘଡ଼େଇ। ଭାଷଣ ଦେବା ବେଳେ ଏଭଳି କିଛି ଶବ୍ଦର ବ୍ୟବହାର କରିଛନ୍ତି ପୂର୍ବତନ ବିଧାୟକ ଡାନି ଘଡ଼େଇ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ କୁକୁର ବୋଲି ସମ୍ବୋଧନ କରିଛନ୍ତି ସର୍ବସାଧାରଣ ସ୍ଥାନରେ। ବିଜେପି ନେତାଙ୍କୁ କଟାକ୍ଷ କରି ଏହି ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଅପରାଧକୁ ନେଇ, ଅପରାଧ ବଢୁଥିବା ଅପରାଧକୁ ନେଇ କିଛି ଏଭଳି କହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ତେବେ ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କର ଇଏ ବୟାନକୁ ନେଇ, ଏଭଳି ଉକ୍ତିକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ମା ଭଉଣୀଙ୍କୁ ଅସମ୍ମାନ କଲେ ସହିବେ ନାହିଁ ଏବଂ ବର୍ତ୍ତମାନ ବଢୁଥିବା ଅପରାଧକୁ ନେଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଏ ସ୍ଥିତିକୁ ନେଇ କଳା ଦିବସ ଆଜି ପାଳନ କରୁଛନ୍ତି ସୁକିନ୍ଦା ଅଞ୍ଚଳରେ। ତେଣୁ ୟାକୁ ନେଇ ଯେତେବେଳେ ମଞ୍ଚ ଉପରେ ଭାଷଣ ଦେଉଥିଲେ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ଅନ୍ୟମାନେ ମଧ୍ୟ ଛିଡ଼ା ହେଉଥିଲେ, ବିଜେଡ଼ିର ନେତାମାନେ ଛିଡ଼ା ହେଉଥିଲେ, ଶର୍ମିଷ୍ଠା ସେଠୀ ମଧ୍ୟ ଛିଡ଼ା ହେଉଥିଲେ, ପୂର୍ବତନ ସାଂସଦ ପ୍ରୀତିରଞ୍ଜନ ଘଡ଼େଇ ଏହି ସମୟରେ ଯେତେବେଳେ ଭାଷଣ ଦେଉଥିଲେ ଏବଂ ନିଜ ଭାଷଣରେ କୁକୁର ବୋଲି କହିଲେ, କୁକୁର, ଅସୁର ଏଭଳି ବିଭିନ୍ନ ଶବ୍ଦର ବ୍ୟବହାର କରିଛନ୍ତି ବିଜେଡି ନେତା ଡାନି ଘଡ଼େଇ। ତେବେ ସର୍ବସାଧାରଣ ସ୍ଥାନରେ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ଡାନି ଘଡ଼େଇ ଏଭଳି ଶବ୍ଦର ବ୍ୟବହାର କରିବା ଏବଂ କାହାକୁ ଆକ୍ଷେପ କରି କହିଛନ୍ତି, ବିଜେପିର ନେତାଙ୍କୁ ଟାର୍ଗେଟ କରି କଟାକ୍ଷ କରି ଏଭଳି କହିଛନ୍ତି ବୋଲି କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଅପରାଧର ସଂଖ୍ୟା ମାତ୍ରା ବଢ଼ିଥିବା ନେଇ ଯେଉଁ ଅଭିଯୋଗ କରୁଥିଲେ ଡାନି ଘଡ଼େଇ, ସେହି ଉଦ୍ଦେଶ୍ୟରେ ଆଜି ଏ କଳା ଦିବସ ପାଳନ କରାଯାଉଛି। ଯେତେବେଳେ ଆଜି କଳା ଦିବସ ଡାନି ଘଡ଼େଇ ପାଳନ କରୁଛନ୍ତି, ମଞ୍ଚ ଉପରେ ଛିଡ଼ା ହୋଇ ପ୍ରୀତିରଞ୍ଜନ ଘଡ଼େଇ ପୂର୍ବତନ ମନ୍ତ୍ରୀ ନିଜର ଅଭିଭାଷଣ ଦେଉଛନ୍ତି, ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ଏହି ସମୟରେ କହୁଛନ୍ତି କି କୌଣସି ପ୍ରକାର ଏଭଳି ଅପରାଧକୁ ଆଉ ସହ୍ୟ କରାଯିବ ନାହିଁ, ମା ଭଉଣୀଙ୍କୁ ଅସମ୍ମାନ ଆଉ ସହ୍ୟ କରାଯିବ ନାହିଁ ଏବଂ କଟାକ୍ଷ କରି କୁକୁର, ଅସୁର ଏଭଳି ଅନେକ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଏବେ ଆଲୋଚନା ହୋଇଛି। ଯାଜପୁରରେ ସୁକିନ୍ଦାରେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଆଜି କଳା ଦିବସ ବୋଲି ପାଳନ କରୁଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ସେଠି ଏବଂ ଯେଉଁ ସଭା ମଞ୍ଚରେ ଛିଡ଼ା ହୋଇଥିବା ସମୟରେ ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ଭାଷଣ ଦେଉଥିଲେ, ସେ ସମୟରେ ନିଜ ଭାଷଣ ଭିତରେ କୁକୁର, ଅସୁର ଏଭଳି ଅନେକ ଶବ୍ଦ ବ୍ୟବହାର କରିଛନ୍ତି। ସେଠାକାର ଜନପ୍ରତିନିଧିଙ୍କୁ ବିରୋଧ କରି, ସରକାରଙ୍କୁ ବିରୋଧ କରି ଏଭଳି ନାରା, ଏଭଳି ଭାଷଣ ଦେଇଥିବାର ଦେଖିବାକୁ ମିଳିଛି, ଶୁଣିବାକୁ ମିଳିଛି।
ଛାଡ଼ିଦେବା? ଏ ସୁକିନ୍ଦା ମାଟି ଛାଡ଼ିଦେବା? ଅଲବତ ସେ ଭଳି ଅସୁରକୁ, ଅଲବତ ସେ ଭଳି ତାର ହାର ମାଡ଼ ମାରିବା। ଯିଏ ମୋର ମା ଭଉଣୀ ମାନଙ୍କୁ ଆଙ୍ଗୁଳି ଉଠେଇବ, ସେ ଆଙ୍ଗୁଳିକୁ କାଟିଦବା, ହାତକୁ କାଟିଦବା। ଇଏ ଆପଣ ମାନଙ୍କର ଭାଇଟି, ପୁଅଟି କହିଦିଏ, ଜାନି ଭାଇ, ଡାନି ଆପଣଙ୍କ ପୁଅଟି। ଇଏ ନିର୍ବାଚନରେ ହାର ଜିତ ମାନେ ରଖେ ନାହିଁ, ନିର୍ବାଚନରେ ହାର ଜିତ ମାନେ ରଖେ ନାହିଁ। ଜୟ ଜଗନ୍ନାଥ। ଇଏ ହେଲାନି, ଇଏ ଭୁବନେଶ୍ୱର ମୋହନ ମାଝୀ ଶୁଣି ପାରିଲେନି। ମୋହନ ମାଝୀକୁ କମ ଶୁଭୁଛି, ମୋହନ ମାଝୀକୁ କମ ଶୁଭୁଛି। ଜୟ ଜଗନ୍ନାଥ। କପିଳେଶ୍ୱର ମହାପ୍ରଭୁଙ୍କ ଆଶୀର୍ବାଦରେ, ମା ବିରଜାଙ୍କର ଆଶୀର୍ବାଦରେ ରକ୍ତାକ୍ତ କରୁଛି ଭାରତୀୟ ଜନତା ପାର୍ଟି, ରକ୍ତାକ୍ତ କରୁଛି ଡବଲ ଇଞ୍ଜିନ ସରକାର, ରକ୍ତାକ୍ତ କରୁଛି ଭାରତୀୟ ଜନତା ପାର୍ଟିର ଏଠି ପ୍ରତିନିଧି ଯିଏ ହେଇଛନ୍ତି ତାଙ୍କର ସମସ୍ତ ଗୁଣ୍ଡା ବାହିନୀ ଆଜି ରକ୍ତାକ୍ତ କରୁଛି। ବନ୍ଧୁଗଣ, ଆଜି ଏ ପବିତ୍ର ମାଟିରେ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ତାଙ୍କ ଗୁଣ୍ଡା ବାହିନୀ କି ସତ୍ସାହସ ଅଛି, ଆସ, କେତେ ତମେ ମୁକାବିଲା କରିବ। ଆଜି କଳିଙ୍ଗ ମାଟିର ସନ୍ତାନ, ଆଜି ସୁକିନ୍ଦା ମାଟିର ପୁଅ, ଝିଅ, ଭାଇ, ଭଉଣୀ, ବାପା ମା ଆଜି ଏକତ୍ରିତ ହେଇସାରିଛନ୍ତି। ଗାଁ ଦାଣ୍ଡ ମାଡ଼ି ପାରିବ ନାହିଁ। ସୁକିନ୍ଦା ମାଟିକୁ ତମର ପ୍ରବେଶ ନିଷେଧ। ଆଉ ଥରେ ଦୋହରାଇବାକୁ ଚାହୁଁଛି ବନ୍ଧୁଗଣ, ଆଜିର କଳା ଦିବସ, କଳା ଦିବସ ପାଳନ ଆଜି କରୁଛି ସୁକିନ୍ଦାର ମାଟି, ଆଜି ସୁକିନ୍ଦାର ଜନସାଧାରଣ ଆଜି ପ୍ରତିବାଦ କରୁଛି ଏ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ। ଛାଡ଼ିଦେବା?